ବାର୍ଦ୍ଧକ୍ୟ ଭତ୍ତା ପାଇଁ ସମିତି ସଭ୍ୟ ଗତିକୃଷ୍ଣ ମିଶ୍ର ମୋତେ 1000 ଟଙ୍କା ଲାଞ୍ଚ ମାଗୁଛନ୍ତି, ନଦେଲେ ତୁମର ଭତ୍ତା କିଏ କରିବ ମୁଁ ଦେଖିବି। ଦାଦା ପ୍ରମୋଦ ମିଶ୍ର ଏଭଳି କିଛି କହି ସମିତି ସଭ୍ୟ ଥିବା ନିଜ ପୁତୁରା ଗତିକୃଷ୍ଣଙ୍କ ନାମରେ ଏକ ଭିଡିଓ ଭାଇରାଲ କରିଥିଲେ। ତେବେ ଏସବୁ ଭିତ୍ତିହୀନ ସହିତ ଭତ୍ତା ହେଉନଥିବାରୁ ଆକ୍ରୋଶମୂଳକ ଭାବେ ଅନ୍ୟ କେହି ପ୍ରମୋଦ ମିଶ୍ରଙ୍କୁ ଉସ୍କାଇ ଏସବୁ କରିଛନ୍ତି ବୋଲି ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି ସମିତି ସଭ୍ୟ ଗତିକୃଷ୍ଣ ମିଶ୍ର। ପ୍ରେସମିଟ୍ରେ ଅଭିଯୋଗକାରୀ ଦାଦା ପ୍ରମୋଦ ମିଶ୍ର ମଧ୍ୟ ଉପସ୍ଥିତ ରହି କହିଛନ୍ତି, ଯେହେତୁ ଭତ୍ତା ହେଉନଥିବାରୁ ରାଗରେ ଏଭଳି ଭିଡିଓ ଭାଇରାଲ କରିଦେଇଛନ୍ତି ବୋଲି ନିଜେ ସ୍ପଷ୍ଟୀକରଣ ରଖିଛନ୍ତି। ସେପଟେ ଭୁବନ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରତିକ୍ରିୟାରେ କହିଛନ୍ତି, ତାଙ୍କ ପାଖରେ ଏଭଳି କିଛି ଲିଖିତ ଅଭିଯୋଗ ଆସିନାହିଁ। ତେବେ ଅଭିଯୋଗକାରୀ ଇନ୍ଦିରା ଗାନ୍ଧୀ ପେନ୍ସନ ଯୋଜନାରେ ଆବେଦନ କରିଥିଲେ, ହେଲେ ତାଙ୍କ ଆବେଦନ ପତ୍ର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ତଦନ୍ତ ପ୍ରକ୍ରିୟାରେ ଅଛି। ଯଦି ସେ ନ୍ୟାୟିକ ଦୃଷ୍ଟିକୋଣରୁ ଭତ୍ତା ପାଇବାକୁ ଯୋଗ୍ୟ ହେବେ, ତେବେ ନିଶ୍ଚିତ ପାଇବେ ଏବଂ ଯେହେତୁ ଏବେ ମଧୁବାବୁ ପେନ୍ସନ ଯୋଜନାରେ ଭତ୍ତା ଉପଭୋକ୍ତାଙ୍କୁ ଯୋଗାଇ ଦିଆଯାଇଛି, ତେବେ ପ୍ରମୋଦ ମିଶ୍ର ବୁଝି ନ ବୁଝି ସମିତି ସଭ୍ୟଙ୍କ ବିରୋଧରେ ଭୁଲ ଟିପ୍ପଣୀ ଦେଇଥିବା ଆଜିର ସାମ୍ବାଦିକ ସମ୍ମିଳନୀରୁ ସ୍ପଷ୍ଟ ଭାବେ ଜଣାପଡୁଛି।
କଣ ଆମର ନାଁ?
ପ୍ରମୋଦ ମିଶ୍ର।
କଣ ଅଭିଯୋଗ ହେଇଥିଲା, କଣ ହେଇଥିଲା?
ମୁଁ ଯୋଉଟା କହିଥିଲି, ଏଟା ମାନେ ଟେନସନ କହିଦେଇଥିଲି, ଏଟା ମିଛ।
କାହା ବିରୁଦ୍ଧରେ କହିଥିଲେ ଆଉ?
ସମିତି ସଭ୍ୟ ଆଉ ପୁତୁରା ନେଇ କହିଥିଲି ଆଉ।
ଆପଣ ସ୍ୱାମୀ ସବୁ ନାଁ କଣ?
ଟୁନି ମିଶ୍ର।
ନା ଗତି କୃଷ୍ଣ।
କଣ କହିବେ, କଣ ଆପଣଙ୍କ ନାଁ?
ଆଜି ଯେଉଁ ପ୍ରେସ୍ ମିଟ୍ ମୁଁ ଡାକିଥିଲି, ମୋ ଭିତରେ ଯେଉଁ ଅଭିଯୋଗ ହେଇଥିଲା, ସେ ଅଭିଯୋଗ ଯିଏ କରିଥିଲେ ସେ ସତ୍ୟ ସତ୍ୟ ମାନିଲେ ଯେ ଯେଉଁ ଘଟଣାକୁ ନେଇ ସେ ଅଭିଯୋଗ କରିଥିଲେ ସେଟା ହେଉଛି ମିଥ୍ୟା। ତେଣୁ ଏଥିରେ କୌଣସି ସମିତି ସଭାର କୌଣସି ପ୍ରକାର ଦୋଷ ନାହିଁ ବୋଲି ସେ ଆଜି ଅଭିଯୋଗ ଯିଏ କରିଥିଲେ ସେ ମାନିଗଲେ। ଏବଂ ଏଇଟା ହେଉଛି ଗୋଟେ କୁଚକ୍ରାନ୍ତ। ମୋର ଯେହେତୁ ମୁଁ ସରକାରୀ ଦଳରେ ଅଛି, ସେଇ ପଞ୍ଚାୟତର ଦାୟିତ୍ୱ ନେଇଛି, ସେଥିପାଇଁ ମୋର କୁଚକ୍ର ଯେଉଁ ଅଛନ୍ତି ମୋ ପଛରେ ଯେଉଁମାନେ ଲୋକ, ସେ ଗୋଟେ ଚକ୍ରାନ୍ତ କରି ଏ ଘଟଣାଟା ଘଟେଇଥିଲେ ବୋଲି ମୁଁ ଜଣାପଡ଼ିଲା। ତେଣୁ ଏମିତି ବି ଘଟଣା ବହୁତ ବି ଘଟିପାରେ, ତାର ବି ଅଛି ସମସ୍ୟା ଅଛି।
ମୋ ପାଖକୁ ତ ସେମିତି ଲିଖିତ ଅଭିଯୋଗ କିଛି ଆସିନଥିଲା। ତେବେ କୌଣସି ଗୋଟେ ନ୍ୟୁଜ୍ ର ଆଇଟମରେ ମୁଁ ଦେଖୁଥିଲି ଲିଙ୍କରେ ଯେ ଜଣେ ବ୍ୟକ୍ତି ଅଭିଯୋଗ କରୁଛନ୍ତି, ଅରଖପାଳ ପଞ୍ଚାୟତରେ ସମିତି ସଭ୍ୟ ତାଙ୍କୁ କିଛି କ'ଣ ପଇସା ମାଗିଛନ୍ତି, ଯେଉଁଥିପାଇଁ ତାଙ୍କର ଭତ୍ତା କାଟି ଦେଇଛନ୍ତି ବା ଏଇଭଳି ଗୋଟେ ଅଭିଯୋଗ କରିଥିଲେ। ଆମେ ସେ ବ୍ୟକ୍ତିଙ୍କ ନାଁ ଯାହା ଆମେ ସିଷ୍ଟମରେ ଚେକ୍ କଲୁ, ସେ ବ୍ୟକ୍ତି ଜଣକ ଇନ୍ଦିରା ଗାନ୍ଧୀ ଆମର ଯେଉଁ ଭତ୍ତା, ଓଲ୍ଡ ଏଜ୍ ପେନସନ୍ ଯୋଜନାରେ ସେ ଆପ୍ଲାଏ କରିଛନ୍ତି, ଯେଉଁଟାକି ବର୍ତ୍ତମାନ ସବ୍ କଲେକ୍ଟରଙ୍କ ମାନେ ପାଖରେ ପେଣ୍ଡିଂ ଅଛି। ହୁଏତ ସେଟା ଆପ୍ରୁଭ୍ ହେଲା ପରେ ଆସନ୍ତା ମାସରୁ ଯଦି ଏଲିଜିବଲ୍ ହେଇଥିବେ, ତାହେଲେ ଭତ୍ତା ପାଇବେ। ଏବେ ତାଙ୍କର ମୁଁ ଭାବୁଛି ଯାହା କନଫ୍ୟୁଜନ ହେଇଥିବ, ଆମେ ରିସେଣ୍ଟଲି ମଧୁବାବୁ ଯୋଜନାରେ ଯେଉଁ ଅଧିକ କିଛି ଟାର୍ଗେଟ ଆମର ଆସିଥିଲା, ଯେଉଁଗୁଡ଼ିକ ଆମେ ଫେବୃଆରୀ ମାସରେ ବର୍ଦ୍ଧିତ ପଇସା ଏବଂ ବଣ୍ଟନ କରାଗଲା, ସିଏ ଭାବିଥିବେ ସେ ବ୍ୟକ୍ତି ଜଣକ ଯେ ବୋଧହୁଏ ମୋର ଏଇ ଭତ୍ତା ଏଥିରେ ପାଇବାର ଥିଲା, ପାଇଲେନି। କିନ୍ତୁ ମୁଁ କ୍ଲାରିଫାଏ କରିବାକୁ ଚାହିଁବି, ସେ ବ୍ୟକ୍ତିଙ୍କୁ ବି ଗତକାଲି ସମିତି ସଭ୍ୟ ତାଙ୍କୁ ବୁଝେଇଛନ୍ତି ଯେ ଏଇ ଯେଉଁ ଭତ୍ତାଟି ଏବେ ପଞ୍ଚାୟତରେ ଦିଆଯାଇଛି, ହାତକୁ ହାତ ଯେଉଁଟା ଦିଆଯାଏ, ସେଇଟା ମଧୁବାବୁ ଯୋଜନାର ଭତ୍ତା। ଯେଉଁଟା ଇନ୍ଦିରା ଗାନ୍ଧୀ ସ୍କିମ୍ର ଭତ୍ତା, ସେଇଟା ଡିବିଟି ମୋଡ଼ରେ ଡାଇରେକ୍ଟ ବେନିଫିସିଆରୀ ଆକାଉଣ୍ଟକୁ ଟ୍ରାନ୍ସଫର ହୁଏ, ଯେଉଁଟାକି ହାତକୁ ପଇସା ଦିଆଯାଏ ନାହିଁ। ଏବଂ ସେ ସେଇ ସ୍କିମ୍ରେ ଆପ୍ଲାଏ କରିଛନ୍ତି, ଯେଉଁଟାକି ବର୍ତ୍ତମାନ ଆମେ ସିଷ୍ଟମରେ ଚେକ୍ କଲୁ, ସେଇଟା ସବ୍ କଲେକ୍ଟର ଲଗଇନରେ ପେଣ୍ଡିଂ ଅଛି। ଆପ୍ରୁଭ୍ ହେଲା ପରେ ସେ ଆସନ୍ତା ମାସରୁ ପାଇବେ।
ଢେଙ୍କାନାଳ ଜିଲ୍ଲାରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।